ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀ ଆଖିକୁ ନିଦ ହିଁ ନାହିଁ। ଦିନ ରାତି ଏକ କରି ସାଉଁଟିବାରେ ଲାଗିଛି ତାର ବର୍ଷକର ଆହାର। ଅମଳ ସମୟ ହୋଇନଥିବା ବେଳେ ତରବରିଆ ଭାବରେ କେମିତି ଅଧା ପାଚିଲା ଫସଲକୁ ନେଇ ଘରେ ସାଇତି ରଖିବ, ସେଥିପାଇଁ ଚାଷୀମାନେ ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ମନରେ ଦୁଃଖ ତ ରହୁଛି, କିନ୍ତୁ ଗୋଟେ ପ୍ରକାର କୁହାଯାଉଛି ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଇଏ ଅର୍ଥରେ ଇଏ ଢଗରେ ଗୋଟେ ପ୍ରକାର କଞ୍ଚା ଧାନକୁ ବି ଫସଲକୁ ବି କାଟି ନେଉଛନ୍ତି ବିଲରୁ ଘରେ ସାଇତି ରଖିବା ପାଇଁ। ବର୍ଷଯାକର ଅମଳ ପୁରାପୁରି ନଷ୍ଟ ହେବା ଅପେକ୍ଷା କିଛି ତ ଘରେ ସାଉଁଟିକି ରଖିପାରିବେ। ତେଣୁ ଇଏ ଆଠଗଡ଼ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଠଗଡ଼ର ଚାଷୀମାନେ କିଭଳି ଭାବରେ ଅମଳ ହୋଇଥିବା ଫସଲକୁ, ପୁରାପୁରି ଅମଳ ହୋଇନାହିଁ ଇଏ ଫସଲକୁ ଘରେ ନେଇ ରଖିବା ପାଇଁ କାଟି ନେଉଛନ୍ତି ବିଲରୁ। କାରଣ ବର୍ଷା ପବନ ଆସିଲେ ଧାନ ଗଛ ଶୋଇଯିବ, ବର୍ଷା ପାଣିରେ ପୁରା ନଷ୍ଟ ହୋଇଯିବ। ତେଣୁ ତାକୁ ନଜରରେ ରଖି କାଟି ନେଉଛନ୍ତି ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆଠଗଡ଼ରୁ ସହଯୋଗୀ ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛୁ, ଆଠଗଡ଼ରୁ ଦୃଶ୍ୟ ଦେଖୁଛୁ ଯେ ଚାଷୀମାନେ ଅଧା ପାଚିଲା ଧାନକୁ ବି କାଟି ନେଉଛନ୍ତି ଘରେ ସାଇତି ରଖିବା ପାଇଁ, ବର୍ଷକର ଅମଳରୁ କିଛି ତ ସଞ୍ଚିତ କରି ରଖିବେ ପାଖରେ।
ନିଶ୍ଚିତ ଭାବେ ମଧୁ, ଏ ଯୋଉ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖେଇବି, ଇଏ ବର୍ତ୍ତମାନ ବର୍ଷକର ଯୋଉ ଆହାର ଚିନ୍ତାରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି। ଯେହେତୁ ଏ ଧାନ କାଟିବାର ସମୟ ହେଇନି, ଅମଳ ଉପଯୋଗୀ ମଧ୍ୟ ହେଇନି, କିନ୍ତୁ ଯେହେତୁ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ତରବରିଆ ଭାବରେ ଦିନ ରାତି ଏକ କରିଦେଇଛନ୍ତି ଚାଷୀ କୂଳ। ଏଇଠି କେମିତି ତାଙ୍କର ଅଧା କଞ୍ଚା ଅଧା ପାଚିଲା ଧାନକୁ ସବୁ ଏକାଠି କରିବେ ଏବଂ ତାକୁ ନେଇ ସାଇତି ଦେବେ, କିଛି ତ ବାହାରି ଯିବ। କାରଣ ଯେହେତୁ ବର୍ଷ ତାଙ୍କର ଆହାର ମଧ୍ୟ ଏଇଠାରୁ ସିଏ ସାଉଁଟିବା ଲାଗିଥାନ୍ତି। ଯେହେତୁ ସମସ୍ତଙ୍କ ଭିତରେ ମଧ୍ୟ ଚାଷୀ କୂଳଙ୍କ ଛାତିରେ ମଧ୍ୟ ଗୋଟିଏ ପ୍ରକାର ଛନକା ମଧ୍ୟ ପଶିଛି। ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଛି ଚାଷୀ ଭାଇ ଅଛନ୍ତି। ଆଜ୍ଞା, କଣ ତରଭରିଆ ଭାବରେ ଧାନ କାଟୁଛନ୍ତି?
ଆଜ୍ଞା, ଯୋଉ ବାତ୍ୟା ଆସିବା ସକାଶେ ଧାନ ଆହୁରି 8 ଦିନ 15 ଦିନ ଯାଇଥାନ୍ତା, ତା କାଟି ଦେଉଛି। ବହୁତ ଧାନ ବି ବାହାରୁଛି, ଥୋଡ଼ ଏମିତି ସିଏ ବି ନଷ୍ଟ ହେଇଯିବ। କୋବି, ଆଳୁ, କୋବି, ଲଙ୍କା, ପିଆଜ, ବାଇଗଣ, ମକା ଇତ୍ୟାଦି ଯେତେ ଫସଲ ସିଏ ବି ସବୁ ନଷ୍ଟ ହେଇଯିବ। କିଛି ଆଜ୍ଞା ଚଷାକୂଳ ଉଠିଗଲା ପୁରା, ଏଠି ପୁରା ନଷ୍ଟ ହେଇଯିବ, ଉଠିଯିବ ଚଷାକୂଳ ଆଜ୍ଞା। ହଜାର ହଜାର ଟଙ୍କା ଆମେ ଖର୍ଚ୍ଚ କରିଦେଲୁ ସମସ୍ତେ, ସବୁ ପଳେଇବ, କିଛି ରହିବନି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ କଣ କଣ ସବୁ ତଳି ଯୋଉ ପକେଇଥିଲ?
ଆଜ୍ଞା, କୋବି ତଳି, ଲଙ୍କା ତଳି, ବାଇଗଣ ତଳି ଆଉ ବିଲାତି ତଳି, ସବୁ ପ୍ରକାର ତଳି, ସବୁ ଦାମିକା ଦାମିକା ହାଇବ୍ରିଡ୍ ଉପରେ ସବୁ ପଡ଼ିଥିଲା।
ନିଶ୍ଚିତ ଭାବରେ ମଧୁ, ଦେଖିବେ ଏଇ ଅଞ୍ଚଳ କେବଳ ଧାନ ଚାଷ ନୁହଁ, ଏଠି ବିଶେଷ ଭାବରେ ଜାଣିଥିବେ ପରିବା ଚାଷ ପାଇଁ ହିଁ ଆଠଗଡ଼ର ବିଭିନ୍ନ ପ୍ରକାର ପରିବା ଚାଷ ମଧ୍ୟ ଏଇଠି କରିଥାନ୍ତି। ଯେହେତୁ ଛୋଟ ଛୋଟ ଗଛ ମଧ୍ୟ ଅଛି, ମୁଁ ଟିକେ ସେ ଦୃଶ୍ୟ ମଧ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ, ଯୋଉ ଅଛି ପରିବା ତଳି ସବୁ ଲାଗିଛି ଏବଂ ବିଭିନ୍ନ ପ୍ରକାର କୋବି, ଲଙ୍କା, ଝୁଡ଼ଙ୍ଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରିବା ଫସଲ ମଧ୍ୟ ଏଠି କରାଯାଉଛି, ଯାହାଫଳରେ ତାକୁ ମଧ୍ୟ ଚାଷୀ ଗୋଟେ ପ୍ରକାର କ୍ଷତିଗ୍ରସ୍ତ ଅବସ୍ଥାରେ ରହିବାର ଯାହା ଲାଗିଛି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସବୁ ଯୋଉ ପରିବା ଫସଲ ହେଇଛି, ଛୋଟ ଛୋଟ ଗଛ ଲାଗିଛି, ଯୋଉ ବାତ୍ୟା ଆସୁଛି, ଇଏ କଣ କେମିତି ଆଶଙ୍କାରେ ରହିଛନ୍ତି? ଧାନ ତ ତରବରିଆ ଭାବରେ କାଟୁଛନ୍ତି।
ବାତ୍ୟା ଆସିଲେ ତ ସବୁ ପଳେଇବ, ଆଉ କଣ କରିବୁ ଆଉ?
କଣ କଣ ସବୁ ଲାଗିଛି ସବୁ?
ଶୁଣନ୍ତୁ ଆଜ୍ଞା, ବାତ୍ୟା ଆସିଲେ ଆମ ଚଷାକୂଳ ପୁରା ବର୍ବାଦ ହେଇଯିବ। ଆମର ସବୁ ଫସଲ ହେଉଛି ଧାନ, ମେନ୍ ମୁଖ୍ୟ ଫସଲ ହେଉଛି ଧାନ। କଞ୍ଚା ଧାନ ଆଜ୍ଞା ଦେଖନ୍ତୁ କାଟୁଛୁ, ତା ଫସଲ ହେଉଛି ଦେଖନ୍ତୁ ଝୁଡ଼ୁଙ୍ଗ ଆଜ୍ଞା ଲଗେଇଛୁ, ହଁ, ତା ପଛରେ ବୋଦି, ତା ପଛରେ ବିଲାତି, ବାଇଗଣ ତଳି, ଲଙ୍କା ତଳି, ଶାଗ, ଧନିଆ ପତ୍ର, ମକା ଆଜ୍ଞା, ସବୁ ଭେରାଇଟି ଫସଲ ଆମର ଆଜ୍ଞା। ସବୁ ଆମେ ପୁରା ଅନ୍ଧାର ଆମର ଜୀବନ ହେଇଯିବ। ହଁ, ଆମ ସୁଖମୟ ସଂସାର ଦୁଃଖମୟ ହେଇଯିବ ଆଜ୍ଞା।
ଚାଷୀ ତରବରିଆ ଭାବରେ ବର୍ଷ ଯାକ ଆହାର ସାଉଁଟୁଛି, ଗୋଟେ ପଟେ ତଳି ନଷ୍ଟ ହେଇଯିବ, କେମିତି ଦେଖୁଛନ୍ତି ଯୋଉ ବର୍ତ୍ତମାନ ଦିନ ରାତି ନିଦ ନାହିଁ ମଧ୍ୟ ଚାଷୀ ଆଖକୁ?
କ'ଣ କରିବା ଆଜ୍ଞା, ବାତ୍ୟା ସକାଶେ ଆମେ ନ୍ୟୁଜ୍ ଶୁଣିଲା ପରେ ଆମେ ପୁରା ମୁଣ୍ଡରେ ହାତ ଦେଇକି ବସିଲୁଣି। କ'ଣ କରିବୁ, କ'ଣ କରିବୁ? ବର୍ଷା ଆକର ଏଇଟା ସମୟ, ଏଇଠି ଆମେ ଲଗେଇଲେ ଦୁଇ ପଇସା ପାଇବୁ। ଧାନ ଆଜ୍ଞା ଯିବ, ଆମ ଖାଇବା ଆହାରଟା ଯିବ ହାରି। ମେନ୍ କଥା ଫସଲ ତ ଦୁନିଆ ପଇସା ଖର୍ଚ୍ଚ ହେଉଛି ଆଜ୍ଞା। ପରଠୁ କରଜ ବାର୍ଜ କରିକି, ବ୍ୟାଙ୍କରୁ କରଜ ବାର୍ଜ କରିକି, ସୁନା ରୂପା ଥୋଇକି, ସୁନା ଥୋଇକି ବ୍ୟାଙ୍କରୁ ପଇସା ଆଣୁଛୁ, କରଜ ଲଗାଉଛୁ ଜମିରେ ଆଜ୍ଞା, ସବୁ ବର୍ବାଦ ହେଇଯିବ।
ଯୋଉ ପରିବା ଏଇଠିକାର ପରିବା ବର୍ଷ ତମାମ ପରିବା ହେଇଥାଏ, ସାର ପିଡ଼ିଆ ମଧ୍ୟ ଖର୍ଚ୍ଚ ହେଇଥାଏ। ବର୍ତ୍ତମାନ ପରିବାରରେ ବର୍ତ୍ତମାନ ବି ଦିନ ରାତିରୁ ଚାଷ ଜମିରୁ ଚାଷୀ ଯାଉନି, ବର୍ତ୍ତମାନ ନିଦ ହଜିଗଲାଣି ଚାଷୀ କି।
ଆଜ୍ଞା, କ'ଣ କରିବା ଆଉ ଆଜ୍ଞା, ଆମେ କିଛି ଆଉ ଉପାୟ ନାହିଁ। ଦୈବ ବିଧିର ବିଧାନ କେ କରିବା ଆନ ଆଜ୍ଞା, ଦୈବ ବିଧାନ ଏଇଟା, ଆମେ ଆଉ କ'ଣ କରିପାରିବା ଆଜ୍ଞା? ଆମେ ସରକାର ଯାହା ସାହାଯ୍ୟ ଦେବେ ଆମକୁ, ଆମେ ଉପକୃତ ହେଇଥିରେ ହବୁ, ଆଉ କ'ଣ କରିବା?
ନିଶ୍ଚିତ ଭାବରେ ପ୍ରକୃତିର ଦାଉ ନିହାତି ଭାବରେ ଗୋଟିଏ ପ୍ରକାର ଏଇ ଯୋଉ ଅଛି, ଦେଖୁଥିବେ ଛନଛନିଆ ଭାବରେ ଯୋଉ
ଗୋଟିଏ ଆଶା ସେମାନେ ରଖିଛନ୍ତି ଯେ ନିଶ୍ଚିତ ଭାବରେ ବାତ୍ୟା ପରେ ସରକାରଙ୍କ ତରଫରୁ ସେମାନଙ୍କୁ କ୍ଷତିପୂରଣ ମିଳିବ ଏବଂ ସେଇଥିରେ ସେମାନେ କିଛି ନା କିଛି ଚଳିବେ। ବହୁତ ବହୁତ ଧନ୍ୟବାଦ। ଆଠଗଡ଼ରୁ ଆମ ସହିତ ରହିଥିଲେ ବିରୂପାକ୍ଷ ପ୍ରଧାନ, ସିଧାସଳଖ ଚାଷୀକୂଳ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ସେମାନେ ତରବରିଆ ଭାବେ ବାତ୍ୟାକୁ ଦେଖି ଜମିରୁ ଧାନ କାଟି ନେଉଛନ୍ତି, ତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।